ଆମ୍ବୁଲ ଦିଆ ସୋରିଷ ବେସର ମାଛ ବଙ୍ଗାଳରେ ଆଉ ଓଡ଼ିଶାରେ ବି ଗୋଟେ ଫେମସ୍ ରେସିପି। ଏ ରେସିପି ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ଆମ୍ବୁଲ ଦିଆ ସୋରିଷ ମାଛ ରେସିପି ପାଇଁ ମୁଁ ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ସେଥିପାଇଁ ମୁଁ ଏଠି ରୋହି ମାଛ ଅଧ କେଜି ନେଇଛି, 2ଟା ଆମ୍ବୁଲ ନେଇଛି। ମୁଁ ଏଠି ସୋରିଷ 2 ଚାମଚ, 7ରୁ 8 ପାଖୁଡ଼ା ରସୁଣ ଏବଂ 2ଟା କଞ୍ଚା ଲଙ୍କା ନେଇଛି। ଆଉ 1 ଚାମଚ ଫୁଟଣ ନେଇଛି, ଗୋଟେ ବଡ଼ ପିଆଜକୁ କାଟିକି ନେଇଛି। ଏଠି ଲଙ୍କାଗୁଣ୍ଡ 1 ଚାମଚ ନେଇଛି, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ନେଇଛି, ଆଉ ଗୋଟେ ବଡ଼ ଟମାଟୋକୁ କାଟିକି ନେଇଛି ଏବଂ ଫ୍ରାଏ କରିବା ପାଇଁ ସୋରିଷ ତେଲ ନେଇଛି। ଏବେ ଚାଲନ୍ତୁ ଏବେ ଆମେ ମାଛରେ 1 ଚାମଚ ଲୁଣ ପକାଇଦେବା, 1 ଚାମଚ ହଳଦୀ ପକାଇଦେବା ଏବଂ 1 ଚାମଚ ସୋରିଷ ତେଲ ଆଧିରେ ପକାଇଦେବା। ପକେଇ ଏମିତି ତାକୁ ହାତରେ ଭଲ ଭାବରେ ଗୋଳେଇ ଦେବା। ମାଛକୁ ଭଲ ଭାବରେ ଲୁଣ ହଳଦୀ ଦେଇ ଗୋଳେଇ ସାରିଲିଣି। ଏବେ ଆମେ ଯେଉଁ ସୋରିଷ ରଖିଥିଲେ, ଏ ସୋରିଷରେ ଆମେ ଅଳ୍ପ ଟିକେ ପାଣି ଦେଇ ଆକୁ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ପାଣିରେ ଭିଜେଇବା ପାଇଁ ଛାଡ଼ିଦେବା। ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା। ସୋରିଷ ଆମର ପାଣିରେ ଭଲ ଭାବରେ ଭିଜିବା ଭିତରେ ଆମେ ମାଛ ଗୁଡ଼ିକୁ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଏଠି ଗ୍ୟାସକୁ ଅନ୍ କରି କଡ଼େଇରେ ତେଲକୁ ଗରମ କରିସାରିଲିଣି। ଏବେ ଆମେ ମାଛ ଗୁଡ଼ିକୁ ପକେଇ ଫ୍ରାଏ କରିବା। ଦେଖନ୍ତୁ, ଆମର ଏଠି ଗୋଟେ ସାଇଡ୍ ମାଛ ଫ୍ରାଏ ହେଇଗଲାଣି। ଏବେ ଆମେ ଏହାର ଅପୋଜିଟ୍ ସାଇଡ୍କୁ ଓଲଟେଇକି ଫ୍ରାଏ କରିନେବା। ଦେଖନ୍ତୁ, ଏ ମାଛ ସବୁ ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟକୁ ସବୁ କାଢ଼ି ନେବା। ଏବେ ଆମେ ବାକି ମାଛ ସବୁକୁ ପକେଇକି ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଏଠି ବାକି ମାଛକୁ ବି ସବୁ ଫ୍ରାଏ କରିକି ପ୍ଲେଟକୁ କାଢ଼ି ସାରିଲିଣି। ଏବେ ଆମେ ସେକେଣ୍ଡ ଷ୍ଟେପକୁ ଯିବା। ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ସେଥିରେ ଆମେ ଯେଉଁ ଭିଜେଇକି ରଖିଥିଲେ ସୋରିଷ, ରସୁଣ ଆଉ କଞ୍ଚା ଲଙ୍କା, ଆର ଗୋଟେ ଫାଇନ୍ ପେଷ୍ଟ ବନେଇଦେବା ଆମେ। ଦେଖନ୍ତୁ, ଆମର ଏଠି ସୋରିଷ ଭଲ ଭାବରେ ପେଷ୍ଟ ହେଇଯାଇଛି। ଦେଖିପାରୁଥିବେ ଆପଣ, ଇଏ ପୁରା ଆମର ବହୁତ ବଢ଼ିଆ ଫାଇନ୍ ପେଷ୍ଟ ବନିଯାଇଛି। ଆପଣମାନେ ଯେତେବେଳେ ଗ୍ରାଇଣ୍ଡରରେ ସୋରିଷକୁ ପେଷ୍ଟ କରିବେ, ସେତେବେଳେ 10ରୁ 15 ମିନିଟ୍ ଆଗରୁ ଏଇ ସୋରିଷକୁ ଟିକେ ପାଣିରେ ଭିଜେଇ ଦେବେ। ଦେଖିବେ, ଏ ବହୁତ ବଢ଼ିଆ ଭାବରେ ଫାଇନ୍ ପେଷ୍ଟ ବନିଯିବ। ଦେଖନ୍ତୁ, ମୁଁ ଏଠି ବାକି ତେଲ 2ଟା ଆଳୁକୁ ପକେଇକି ଫ୍ରାଏ କରିଦେଇଛି। ଆଳୁ ଆମର ଏଠି ଅପସନାଲ୍ ଅଛି। ଆପଣଙ୍କୁ ଯଦି ଆଳୁ ମାଛରେ ପସନ୍ଦ ତେବେ ପକେଇବେ, ନହେଲେ ପକେଇବେନି, ୟାକୁ ସ୍କିପ୍ କରିଦେବେ। ଯେହେତୁ ମୋତେ ଆଳୁ ପସନ୍ଦ, ତେଣୁ ମୁଁ ଏଠି ଆଳୁ ୟୁଜ୍ କରୁଛି। ଏବେ ଆମେ କଡ଼େଇରେ ଆଉ 1 ଚାମଚ ତେଲ ପକେଇଦେବା। ସେଥିରେ ଆମେ ଶୁଖିଲା ଲଙ୍କା 2ଟାକୁ ଏମିତି ଛିଣ୍ଡେଇକି ପକେଇବା ଆଉ ଫୁଟଣ ପକେଇଦେବା। ଫୁଟଣ ଫୁଟି ଆସିଲାଣି, ସେଥିରେ ଆମେ ପିଆଜକୁ ରଖିଥିଲେ ତାକୁ ପକେଇଦେବା। ପିଆଜକୁ ଏମିତି ଆମେ 1 ମିନିଟ୍ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏଠି ପିଆଜ ଫ୍ରାଏ ହେଇ ଆସିଲାଣି। ସେଥିରେ ଆମେ ହଳଦୀ ଗୁଣ୍ଡ 1 ଚାମଚ ପକେଇବା, ଲୁଣ 1 ଚାମଚ ପକେଇବା ଏବଂ ଲଙ୍କା ଗୁଣ୍ଡ 1 ଚାମଚ ପକେଇଦେବା। ପକେଇକି ଏମିତି ପିଆଜ ସାଙ୍ଗରେ ମିକ୍ସ କରିନେବା। ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକେଇଲେ ତେଲରେ ଏ ତରକାରୀର ଭଲ କଲର୍ ଆସିଥାଏ।
ଏବେ ସେଥିରେ ଆମେ ଟମାଟୋକୁ ପକେଇଦେବା। ଟମାଟୋକୁ ପକେଇ 2 ମିନିଟ୍ ଏମିତି ଫ୍ରାଏ କରିବା। ଏବେ ଆମେ ମସଲାରେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି ମସଲାକୁ କଷିବା, ଯାହାଦ୍ୱାରା ଆମର ଟମାଟୋ ବି ଭଲ ଭାବରେ ସିଝିଯିବ ଆଉ ମସଲା ବି କଷି ହେଇଯିବ। ଦେଖନ୍ତୁ, ଆମର ଏଠି ମସଲା ଭଲ ଭାବରେ କଷି ହେଇଗଲାଣି। ଆପଣମାନେ ଦେଖିପାରୁଥିବେ ଏ ମସଲା ତଳୁ କେମିତି ତେଲ ଉପରକୁ ଆସିଗଲାଣି। ଏବେ ଆମେ ଲାଷ୍ଟରେ ଏ ଯେଉଁ ସୋରିଷ ମସଲା ରଖିଥିଲେ, ଏ ସୋରିଷ ମସଲାକୁ ଦେଇଦେବା। ଏ ସୋରିଷ ମସଲାକୁ ଦେଇ ଆମେ ଏମିତି 1 ମିନିଟ୍ ମସଲା ସାଙ୍ଗରେ ଗୋଳେଇ ନେବା। ତାପରେ ଆମେ ୟାକୁ ବେଶୀ ସମୟ କଷିବାନି। ସେଥିରେ ଆମେ ହାଫ୍ ଗ୍ଲାସ୍ ଖଣ୍ଡ ପାଣି ଦେଇଦେବା। ଆପଣମାନେ ସୋରିଷ ପେଷ୍ଟକୁ ଦେଇ ବେଶୀ ସମୟ କଷିବେନି, ସାଙ୍ଗେ ସାଙ୍ଗେ ପାଣି ଦେଇଦେବେ, କାରଣ ବେଶୀ ସମୟ କଷିଲେ ଏ ମସଲା ଆମର ପିତା ଲାଗିଥାଏ। ଦେଖନ୍ତୁ, ଏ ମସଲା ଆମର ଫୁଟି ଆସିଲାଣି। ସେଥିରେ ଆମେ ଯେଉଁ ଆମ୍ବୁଲ ରଖିଥିଲେ ତାକୁ ପକେଇଦେବା ଏବଂ ଆଳୁକୁ ଯେଉଁ ଫ୍ରାଏ କରିକି ରଖିଥିଲି ତାକୁ ବି ପକେଇଦେବା। ପକେଇ ମସଲା ସାଙ୍ଗରେ ମିକ୍ସ କରିଦେବା। ବାସ୍, ତାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ କଭର ଦେଇକି ଫୁଟେଇଦେବା। ଦେଖନ୍ତୁ, ଆମର ଏଠି ମସଲା ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ସେଥିରେ ମାଛ ପକେଇଦେବା। ମାଛ ପକେଇକି ଏ ମସଲା ଝୋଳ ସାଙ୍ଗରେ ମିକ୍ସ କରିଦେବା। ଏ ଆମ୍ବୁଲ ଦିଆ ସୋରିଷ ବେସର ମାଛ ବଙ୍ଗାଳରେ ଆଉ ଓଡ଼ିଶାରେ ବି ଗୋଟେ ଫେମସ୍ ରେସିପି। ଏ ରେସିପି ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ବାସ୍, ଇଏ ଆମର ରେଡି ହେଇଗଲାଣି। ଆକୁ ଆମେ ଗୋଟେ ସର୍ଭିଂ ବୋଲ୍କୁ କାଢ଼ି ନେବା। ଏଠି ଆମ୍ବୁଲ ଦିଆ ସୋରିଷ ମାଛ ପୁରା ବନିକି ରେଡି ହେଇଗଲା। ଆପଣମାନେ ଏଇ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ମୋର ଭିଡ଼ିଓ ତଳେ ଥିବା ଲାଇକ୍ ବଟନକୁ ପ୍ରେସ୍ କରିବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.